ପଣ୍ଟି ଗୁଡ଼ାକ ପୁରା ଭସ୍କି ଭସ୍କିକି କାଟି ଦେଉଛି, କାରଣ ଗୁଡ଼ା କରାଣ୍ଡି ମାଛ ଗୁଡ଼ା ତାର ପଣ୍ଟି ଗୁଡ଼ାରେ ହିଁ ପିତା ପିତା ଟାଇପ୍ର ଲାଗେ। ପତ୍ରରେ ମାଛ ଦେଇକି ତାର ମାନେ ପାଣିଟାକୁ ଭଲସେ ଶୁଖେଇ ଦେଇକି ବର୍ତ୍ତମାନ ଆମର ଗୁଡ଼ା ହେଉଛି ହଳଦୀ ପତ୍ରରେ ମାଛ ଗୁଡ଼ାକୁ। ହଳଦୀ ପତ୍ର ପତୁଆ ମାଛ ଆମର ହେଇଗଲାଣି। ବର୍ତ୍ତମାନ ଦେଖିନିଅନ୍ତୁ ମାଛ ଗୁଡ଼ା କେଡ଼େ ପୁରା ବର୍ତ୍ତମାନ ଆମର ଦେଖାଯାଉଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ବର୍ତ୍ତମାନ ଯାଇଥିଲି ବେଡ଼ା ସାଇଡ଼କୁ ମାଛ ଧରିବା ପାଇଁ, ତ ତେଣୁକରି ଏଗୁଡ଼ା ମୋର ଡ୍ରେସ୍ ଗୁଡ଼ା ଓଦା ଓଦା ହେଇଯାଇଛି। ଏ ଡ୍ରେସ୍ଟା ବି ହାଲତ କିଛି ନାହିଁ, ୟାକୁ ଫିଙ୍ଗି ଦିଆଯିବ। ଆଉ ମାଛ ତ ମୁଁ ଝାଡ଼ି ନେଇକି ଆସିଛି, ଅଳ୍ପ ଦୁଇଟା ହିଁ ଲାଗିଥିଲା, ଏତିକି କାନ୍ଦର ହେବ, ପତୁଆ କାନ୍ଦର ହେବ। ଏପଟେ ଆମର ଜେଜେମା ଦେଖିନିଅନ୍ତୁ କିସ କରୁଛି, ମାଛ ଗୁଡ଼ାକ ଛଡ଼ଉଛି। ତାର ପଣ୍ଟି ଗୁଡ଼ାକ ପୁରା ଭସ୍କି ଭସ୍କିକି କାଟି ଦେଉଛି, କାରଣ ଗୁଡ଼ା କରାଣ୍ଡି ମାଛ ଗୁଡ଼ା ତାର ପଣ୍ଟି ଗୁଡ଼ାରେ ହିଁ ପିତା ପିତା ଟାଇପ୍ର ଲାଗେ। ତ ତେଣୁ କରିକି ଗୋଟେ ତାର ମାନେ ପଣ୍ଟି ଗୁଡ଼ାକ କାଢ଼ିକି ବାହାର କରିଦେଉଛି। ଆଉ ସେପଟରେ ଏଇ ମାଛ ଗୁଡ଼ା ଦେଖିନିଅନ୍ତୁ, ପୁରା ସଲିଡ଼ ସଲିଡ଼ ମାଛ ଗୁଡ଼ା। ଏଗୁଡ଼ା ଦେଖିନିଅନ୍ତୁ, ପୁରା ଛୋଟିଆ ଛୋଟିଆ ମାଛ, ପୁରା ସଲିଡ଼ ମାଛ। ଏଗୁଡ଼ା ହେଉଛି ଟିଙ୍ଗରା ମାଛ। ତାର ଭାଇ ଏଇଠି ଗୋଟେ କଣ୍ଟା ଟାଇପ୍ର ଅଛି, ବାଜିଛି ହେଲେ ହାତରେ ବାଜିଛି ହେଲେ କଟିଯିବ ହାତ। ଆଉ ଏଗୁଡ଼ା ଦେଖିନିଅନ୍ତୁ କିସ ମାଛ, ରୁଟି ମାଛ। ଆମର ରୁଟି ମାଛ ଆପଣମାନଙ୍କ ସେପଟେ କିସ କୁହନ୍ତି କମେଣ୍ଟ କରିକି ଜଣାଇବେ। ଆଉ ଏଗୁଡ଼ା ବର୍ତ୍ତମାନ ଆମର ଜେଜେମା ସଫା କରୁଛି। ଆଉ ସଫା କଲେ ଆମର ଏଇଗୁଡ଼ା ଭଜା ହେବ। ରୀତି ବାବା ଏଗୁଡ଼ା ବହୁତ ଖାଏ, ଏଇ ମାଛ ଗୁଡ଼ା ବହୁତ ଖାଏ, କଣ୍ଟା ନାହିଁ ନା ତାର। ଏଗୁଡ଼ାରେ ଯାହା କଣ୍ଟା ଅଛି ଟିକେ ଟିକେ, ନହେଲେ ଏଇଗୁଡ଼ାରେ ଟୋଟାଲି ହିଁ କଣ୍ଟା ନାହିଁ, ତା ପିତା ବି ଲାଗବାର ନାହିଁ। ତ ତେଣୁ କରିକି ଭଜା କଲେ ରୀତି ବାବା ପ୍ରବଳ ମାତ୍ରାରେ ଖାଇ। ତ ଏଇଠି ଦେଖିନିଅନ୍ତୁ ଜେଜେମା ଆମର ସଫା କରୁଛି ସବୁ କରାଣ୍ଡି ମାଛର ତାର ଅନ୍ତ ଗୁଡ଼ାକ ଅଛି, ବଣ୍ଟି ଗୁଡ଼ାକ ଅଛି, ସବୁଗୁଡ଼ାକର କାଢ଼ି ଦେଉଛି। ତାପରେ ଧୋଇଦେବ, ତାପରେ ହେବ ଆମର ମାଛର ଭଜା ହେବ। ଆଉ ମୋଟି ଏପଟେ ଆମର ଜଗିଛି, ଯଦି ବି ଟିକେ ନଜର ହଟିଛି ସେ ଦେବ ଦୁର୍ଘଟଣା ଘଟେଇ, ମାନେ ଟିକେ ଯଦି ନଜର ହଟିଛି ମାଛ ଉପରୁ ସିଏ ଛଡ଼େଇକି ନେଇକି ଖାଇଦେବ ସବୁ ମାଛ। ତ ବର୍ତ୍ତମାନ ଆମର ପଣ୍ଟି ଗୁଡ଼ାକ ବାହାର କରିଦେଲେ, ବର୍ତ୍ତମାନ ଆମର ଧୋଇ ଦିଆଯିବ ମାଛ ଗୁଡ଼ାକ। ପାଣି ମାରି ମାରିକି ବର୍ତ୍ତମାନ ଆମର ମାଛ ଗୁଡ଼ାକ ଧୋଇ ଦିଆହେଉଛି। ଆଉ ଜେଜେମାକୁ ଦେଖିନିଅନ୍ତୁ, ତାର ଗୋଡ଼ରେ ତାର ବାଲି ଖାଇ ଦେଇଛି, ତାର କିସ ଲଗେଇଛି ଦେଖିନିଅନ୍ତୁ, କଳା କଳା ଟାଇପ୍ର ହେଇଗଲାଣି, ଧୁଆ ହେଇଗଲାଣି। ଏଠି ଆମର ପାଣି ଅଳ୍ପ ଥିଲା, ସୋ ତେଣୁ କରିକି ସେ ସେଇଠି ସେଲ ପାଖକୁ ନେଇକି ଯାଉଛି। ସେଇଠି ସେଲ ପାଖରେ ଆମର ପାଣି ବାହାରିଛି, ସେ ସେଲ ପାଣିରେ ଯାଇକି ଧୋଇଦେବ। ଏପଟେ ରହିଲା ଆମର ଆସିଛି ଦୁଇଟା, ଆମର ଆସିଛି ହଳଦୀ ପତ୍ର। ସୋ ହଳଦୀର ପତ୍ର ଗୁଡ଼ାକ ଦୁଇଟା ନେଇ ଆସିକି ଏପଟେ ଦେଖିନିଅନ୍ତୁ ଆମର ମାଛ ବର୍ତ୍ତମାନ ଏପଟେ ଦେଇ ଦିଆହେଲା, ଏଇଟା ଗୋଟେ ରହିଗଲା। ସୋ ଏଇଠି ଦେଖିନିଅନ୍ତୁ ଆମର ହଳଦୀ ପତ୍ରରେ ମାଛ ଦେଇକି ତାର ମାନେ ପାଣିଟାକୁ ଭଲସେ ଶୁଖେଇ ଦେଇକି ବର୍ତ୍ତମାନ ଆମର ଗୁଡ଼ା ହେଉଛି ହଳଦୀ ପତ୍ରରେ ମାଛ ଗୁଡ଼ାକୁ। ଆମର ଯେଉଁ ପତ୍ର ଅଛି ହଳଦୀ ପତ୍ରରେ ମାଛ ଗୁଡ଼ାକ ଇଏ କରିକି ଏଇଠି ଆମର କୁଞ୍ଚି ଗୋଟେ ମାରି ଦିଆହେଲା ଏପଟ ସେପଟ କରିକି, ଆଉ ଯେମିତି ଏଟାକୁ ଆମର ଖୋଲି ନଯାଏ। ତ ଏଇ ଟାଇପ୍ର କିଛି ହେଲା। ତ ବର୍ତ୍ତମାନ ଏଟାକୁ ନେଇକି ଆମର ପୋଡ଼ିବା ପାଇଁ ଦେଇ ଦିଆଯିବ। ଆମର ହଳଦୀ ପତ୍ରରେ ମାଛ ଗୁଡ଼ାକ ମାନେ ପୁରା ଇଏ କରିକି ଦେଇକି ତାପରେ କୁଞ୍ଚି ମାରି ଦିଆହେଲା ଭଲସେ। କି ହେଲା? କଞ୍ଚି ଗୁଡ଼ା ଯେ ପୋଡ଼ିବ ନା ନାଇଁ, ଠିକ୍ ପୋଡ଼ିବନି। ଏପଟେ ଆହୁରି ତା ଉପରେ ଉପରେ ଆହୁରି ଆମର ଶାଳ ପତ୍ର ଦେଇ ଦିଆଯାଉଛି। ପ୍ରଥମ ତ ରହିଲା ଆମର କଦଳୀ, ସରି କଦଳୀ ଅଛି, ହଳଦୀ ପତ୍ର, ତା ଉପରେ ଆହୁରି ଆମର ଶାଳ ପତ୍ର ଦେଇକି ଆଉ ଥରେ ଆମର ସିଲେଇ କରିକି ଦିଆଯାଉଛି। ଏଇଠି ଦେଖିନିଅନ୍ତୁ କେଟା ପୁରା ଆମର ସିଲେଇ କରିକି ଦିଆହେଉଛି ପୁରା। ଆଉ କୁଞ୍ଚିଟା ବି କେତେ ଛୋଟ କୁଞ୍ଚିଟା ଦେଖିନିଅନ୍ତୁ, ଏତିକି ମୋଟା କୁଞ୍ଚିଟା ନେଇକି ଆସିଛି ଆଉ ସେଇଟା ପାର ହେବ ନା। ପ୍ରଥମ ରହିଲା ହଳଦୀ ପତ୍ର, ହଳଦୀ ପତ୍ରରେ ଆମର ମାଛକୁ ଗୁଡ଼ି ପ୍ୟାକ୍ କରିଦିଆଯାଇଥିଲା। ତାପରେ ଏପଟେ ରହିଲା ଆମର ଶାଳ ପତ୍ର, ଶାଳ ପତ୍ର ଶୁଖିଲା ଶାଳ ପତ୍ର ପୋଡ଼ିଯିବ ବୋଲିକି, ମାନେ ଭିତର ହଳଦୀ ପତ୍ରଟା ପୋଡ଼ିଯିବ ବୋଲିକି ଶାଳ ପତ୍ର ଆମର ଦେଇ ଦିଆହେଲା। ହେଲେ ଆମର ମୋଟା ହେଇଗଲା ଏପଟେ। ହଳଦୀ ପତ୍ରଟା ପୋଡ଼ିଯିବ ବୋଲିକି ଶାଳ ପତ୍ର, ଶୁଖିଲା ଶାଳ ପତ୍ର ଆରି ଦେଇ ଦିଆହେଲା। ହେଲେ ଆମର ବେଶୀ ହେଇଗଲା ପତ୍ର, ହେଲେ ଆଉ ପୋଡ଼ିବାର ଆଉ ଚାନ୍ସ ହିଁ ନାହିଁ। ସବୁ ବର୍ତ୍ତମାନ ଚାଲନ୍ତୁ ନେଇକି ଆମର ନିଆଁ ଅଛି ନା ନାହିଁ ଦେଖା ପାଇଁ ପଡ଼ିବ ଚୁଲିର, କାରଣ ଆମର ନିଆଁ ଲିଭେଇକି, ଆଉ ଆମର ନିଆଁ ଲିଭେଇଛି 8ଟା ପାଖାପାଖି, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 10ଟା ପାଖାପାଖି। ତ ନିଆଁ ଅଛି କି ନାହିଁ? 11ଟା ହେଲା ନା? 11ଟା ହେଲା, ମାନେ 3 ଘଣ୍ଟା ପାଖାପାଖି ହେଇଗଲା। ତ ନିଆଁ ଥିବ କି ନାହିଁ ସେପଟେ ନିଆଁ ଚୁଲିରେ ଗଲେ ଯାଇକି ଜଣା ପଡ଼ିବ। ସେ ବର୍ତ୍ତମାନ ଚାଲନ୍ତୁ ଚୁଲିରେ ଯାଇକି ଦେଖିନେବା, ନିଆଁ ଥିଲେ ପୋଡ଼ିବା ପାଇଁ ଦେଇଦେବା। ଚାଲନ୍ତୁ ମାଛ ଗୁଡ଼ାକ ଆମର ଚୁଲିରେ ଆଣିକି ମାନେ ସେ ପତ୍ରରେ ଦିଆ ହେଇଥିବା ମାଛ ଗୁଡ଼ାକ ସବୁ ଆଣିକି ଏଠି ସବୁ ଆମର ପୋଡ଼ିବା ପାଇଁ ଦେଇ ଦିଆହେଲା। ସବୁ ପ୍ରଥମରୁ ହିଁ ଧୂଆଁ ହେବା ପାଇଁ ଲାଗିଲା, ମାନେ ଉପର ଯେଉଁ ଶୁଖିଲା ପତ୍ର ଗୁଡ଼ା ଅଛି, ସେ ଶାଳ ପତ୍ର ଗୁଡ଼ା ପୋଡ଼ିବା ପାଇଁ ପୁରା ଲାଗିଗଲାଣି। ତ ସେଗୁଡ଼ା ବୋଧେ ପୋଡ଼ିଯିବ ବହୁତ ଜଲ୍ଦି ହିଁ, କାରଣ ସେଗୁଡ଼ା ଶୁଖିଲା ପତ୍ର ଗୁଡ଼ା ଥିଲା। ଆଉ ଭିତରେ ଯେଉଁ ଆମର କଞ୍ଚା ପତ୍ର ଅଛି, ହଳଦୀ ପତ୍ର ଅଛି, ସେଇଟାକୁ ଆମର ପୋଡ଼ି ପାରିବନି ଏତେ ଜଲ୍ଦି, କାରଣ ସେଇଟା କଞ୍ଚା ପତ୍ରଟା। ଏଇ ଟାଇପ୍ର ଆମର ଫିଙ୍କି ଏପଟେ ଦେଖିନିଅନ୍ତୁ, ପୁରା ଇଏ କରିକି ଦେଉଛି। ଆଉ ଉପରେ ଆମର ଏତିକି ସାରା ମାଛ ଶୁଖା ହେଇକି ଅଛି, ସବୁ ବର୍ତ୍ତମାନ ଆମର ପୋଡ଼ିବା ପାଇଁ ଦେଇ ଦିଆହେଲା। ସବୁ ପୋଡ଼ି ଯାଉ, ଏତିକି ସବୁ ଶୁଖେଇ ଦେଇଛି ଏକ ମାଛ କା। ତ ଏଗୁଡ଼ା ଜରିରେ ବି କିଛି ଅଛି ଆଗରୁ ଶୁଖେଇ, ଏଇଟା ଫାଟା ଜରିଟା, ଯେଟା ଫଟା ଜରିଟା, ବଲ ଜରି ଗୋଟେ ଆଣିକି ଦେଲନି ଗଳିଯିବ।
ନାଇଁ, ପୋଡ଼ି ଯାଇଛି।
ଆଉ ଏତିକି ସାରା ଅଛି, ଏଗୁଡ଼ା ଆମର ଏଇ ବନ୍ୟାରେ କରାହେଇଛି ନା?
ଏଇ ବନ୍ୟାରେ ଏଗୁଡ଼ା।
ହଁ, ଆଚ୍ଛା, ଆଗଥର କରାହେଇଥିଲା, ପଛଥର। ବର୍ତ୍ତମାନ ଆମର ଏପଟେ ପୋଡ଼ି ଯାଉଛି ଆମର ମାଛ ସବୁ ପୋଡ଼ୁ, ଟିକେ ୱେଟ୍ କରିନେବା। ପତୁଆ ମାଛକୁ ଦେଖି ଦିଆହେଉଛି ସିଝିଛି ନା ନାହିଁ ଠିକ୍ ସେ। ଉପର ପତ୍ର ଗୁଡ଼ା ପୋଡ଼ିଯାଇଛି, ସିଝିନି ବୋଧେ, ଭିତରଟା ପୁରା କଞ୍ଚା କଞ୍ଚା ଏମିତି ଅଛି। ହୁଁ। ଆଉ ଟିକେ, ଆଉ ଟିକେ ଦେଇଦେବ ଅଙ୍ଗରା, ଆଉ ଟିକେ। ହଁ, ଆଉ ଟିକେ ହଉ। ଏଗୁଡ଼ା ସବୁ ବାଉଁଶ ପାଉଁଶ ଉଡ଼ି ବୁଲୁଛି, ବାଉଁଶ କହୁଛି, ପାଉଁଶ ସବୁ ଧଳା ଧଳା ଉଡ଼ି ବୁଲୁଛି। ବର୍ତ୍ତମାନ ଆମର ମାଛ କାଢ଼ି ଦିଆଯାଇଛି ଏପଟେ, ଦେଖିନିଅନ୍ତୁ, ପୁରା ଚାଙ୍ଗା ସେ ପୁରା ଆମର ବଢ଼ିଆ ସେ ସିଝି ଯାଇଛି ଏପଟେ। ଇଏ ରହିଲା ଆମର ମାଛ, ପତ୍ରପୋଡ଼ା ମାଛ, ଯେଉଁ ଆମର ଅଛି ହଳଦୀ ପତ୍ରରେ ମାନେ ପତୁଆ ଟାଇପ୍ର କରିଦିଆଯାଇଥିଲା। ସବୁ ବର୍ତ୍ତମାନ ଏପଟେ ଆମର ପିଙ୍କି କାଟୁଛି ପିଆଜ, ଆଉ ସେଠି ଆମର ଦୁଇଟା ଲଙ୍କା ଆଗରୁ ବି ଦିଆହେଇକି ଅଛି, ଧାନମା ଲଙ୍କା ଗୁଡ଼ାକ ଜାଳ ପାଇଁ। ସେ ବର୍ତ୍ତମାନ ଆମର କାଢ଼ା ହେଉଛି ଆମର ପତୁଆ ହେଇଥିବା ମାଛ। ତାପରେ ବର୍ତ୍ତମାନ ଆମର ପତୁଆଟାକୁ ବର୍ତ୍ତମାନ ଆମର ପୁରା ସାନି ଦେବା, ତାପରେ ପଖାଳ ସହିତ ଦନ୍ଦନାଦନ ମାରିଦେବା। ଆଉ ସୋ ଦେଖିନିଅନ୍ତୁ କେଡ଼େ ପୁରା ଦେଖାଯାଉଛି ଆମର ପତୁଆ ପୋଡ଼ା ମାଛ, ପୁରା ସିଝି ଯାଇଛି, ପୁରା ଆମର ବଢ଼ିଆ ଭାବରେ ପୁରା ସିଝି ଯାଇଛି। ବର୍ତ୍ତମାନ ଆମର ଟିକେ ସୋରିଷ ତେଲ ଦେଇ ଦିଆହେଉଛି, ପୁରା ସଲନି ସୋରିଷ ତେଲ। ହଁ, ହେଇଯିବ, ହେଇଯିବ, ବେଶୀ ସୋରିଷ ହେଇଯିବ। ବର୍ତ୍ତମାନ ଆମର ଚଟକି ଦିଆହେଉଛି, ଦେଖିନିଅନ୍ତୁ ଆମର ପତ୍ର ପୋଡ଼ା ଆଉ ମାଛ, ପତୁଆ ମାଛକୁ। ଲଙ୍କା ଗୁଡ଼ାକ ଭଲସେ ଇଏ କରିଦବ, ଯେମିତି ପୁରା ଇଏ ହେଇଯାଏ, ଗୁଣ୍ଡ ହେଇଯାଏ ସେଇ ଟାଇପ୍ର। ତେଲଟା ଟିକେ ବେଶୀ ହେବ ବୋଧେ, ମୁଁ କହୁଛି ଆଉ ଦେନି ଦେନି, ଡବଲ୍ ଦେଇଦେଲା।
ଭଲ ଲାଗିବ।
ଭଲ ଲାଗଟା, ଯାହା ଯାହା ଟିକେ ଲାଗିବ, ରାଗୁଆ ରାଗୁଆ ଲାଗିବ ଟିକେ।
ସେମିତି ତ ଭଲ।
ଦେଖିନିଅନ୍ତୁ ଆମର ବର୍ତ୍ତମାନ ହେଉଛି ଆମର କି ପତ୍ର, ହଳଦୀ ପତ୍ର, ହଳଦୀ ପତ୍ର ପତୁଆ ମାଛ ଆମର ହେଇଗଲାଣି ବର୍ତ୍ତମାନ। ଦେଖିନିଅନ୍ତୁ ମାଛ ଗୁଡ଼ା କେଡ଼େ ପୁରା ବର୍ତ୍ତମାନ ଆମର ଦେଖାଯାଉଛି। ପିଆଜ, ଲଙ୍କା, ତାପରେ ଲୁଣ, ପିଆଜ, ଲଙ୍କା, ଲୁଣ, ହଁ ଯା, ପିଆଜ, ଲଙ୍କା, ଲୁଣ ଦେଇକି ଆମର ବର୍ତ୍ତମାନ ପୁରା ଚଟକିକି ଦିଆହେଉଛି। ତାପରେ ଆମର ପଖାଳ ଖିଆଯିବ। ଗାଧା ଗୁଡ଼ା ମୁଁ କିଛି କରିନଥିଲି, ଏମିତି ହିଁ ବାସ୍ ବର୍ତ୍ତମାନ ଗାଧେଇକି ଆସିଲି। ଆଉ ଏପଟେ ଦେଖିନିଅନ୍ତୁ ଭାତ ବଢ଼ାଇକି ଆମର ଆସିଛି, କିସ କିସ ଆଇଟମ୍ ଆସିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିସ କିସ ଆଇଟମ୍ ଆସିଛି। ଇଏ ରହିଲା ଆମର, ଦେଖିନିଅନ୍ତୁ ଆଇଟମ୍ ଆସିଛି ଆଳୁ ଆଉ କି ଆଳୁ, ସୋୟାବିନ୍, ବିଲାତି, ଆଉ ଗୋଟେ ହେଲା ଆଳୁ ଚଟକା, ଆଉ ଗୋଟେ ହେଲା ଆମର ଯେଉଁ ମାଛ ପତୁଆ, ଏପଟେ ହେଉଛି ଆମର ମାଛ ଭଜା, ଆଉ ତା ସାଙ୍ଗରେ ଆସିଛି ଆମର ପଖାଳ। ପଖାଳ ଖାଇ ନେବା, ଆଉ ମାନେ ବଢ଼ାଇକି ତ ଆସିଛି, ପଖାଳ ଖାଇ ନେବା। ଚାଲନ୍ତୁ ଏପଟେ ଆମର ତଳେ ବସିଯିବା, ତଳେ ଯେହେତୁ ବସା ହେଇଛି, ତିନି ଚାରିଟା ଆଇଟମ୍ ଆସିଛି। ତ ଚାଲ ଆଗ ପଖାଳଟା ଖାଇସାରେ। ହଁ, ଚାଲ ଆଗ ପଖାଳଟା ଖାଇସାରେ। ଆଉ ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ
ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.